ବାତ୍ୟା ଦାନା ଚାଲିଯିବା ପରେ ଏବେ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। କେନ୍ଦୁଝର ଜିଲ୍ଲାରେ 353 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଆନନ୍ଦପୁର ଉପଖଣ୍ଡରେ ଏହାର ପ୍ରଭାବ ପଡ଼ିଛି। ଏବେ ଶିବନାରାୟଣପୁର ଗ୍ରାମରେ ଏକର ଏକର ଚାଷ ଜମି ପାଣିରେ ଭାସୁଥିବା ବେଳେ ଧାନ ଅମଳ ହେବା ଅସମ୍ଭବ ହୋଇପଡ଼ିଛି। ଏହି ଗ୍ରାମରେ 700ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଥିବା ବେଳେ 80 ଭାଗ ଲୋକ ଚାଷ ଉପରେ ହିଁ ନିର୍ଭର କରିଥାନ୍ତି। କିନ୍ତୁ ଚଳିତ ବାତ୍ୟାରେ ଗ୍ରାମର 90 ଭାଗ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ଏ ଅଞ୍ଚଳରେ ବିଳମ୍ବରେ ଚାଷ ହୋଇଥିବାରୁ ଏବେ ଧାନ ଗଛଗୁଡ଼ିକ ଫୁଲ ଖେଳାଉଥିଲା। ଏ ସମୟରେ ଧାନ ଗଛଗୁଡ଼ିକ ଭାଙ୍ଗି ପଡ଼ି ପାଣିରେ ଲୋଟିଥିବାରୁ ଏଥିରୁ ଧାନ ଫଳ ବାହାରି ପାରିବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରୁଛନ୍ତି।
ଏଇ ବର୍ତ୍ତମାନ ଯେଉଁ ଦାନା 3 ଦିନ ଧରି ଆସିଥିଲା ବାତ୍ୟା, ଆଉ ଏଠି ଆମ ଶିବନାରାୟଣପୁର ଗ୍ରାମର ଶହ ଶହ ଏକର ଜମି ସବୁ ପାଣିରେ ଉବୁଟୁବୁ। ତେଣୁକରି ଆମେ ବ୍ୟାଙ୍କରୁ ଋଣ ନେଇ କି ଗ୍ରାମରୁ କାହାରୁ କର୍ଜ କରି ଏ ଯେଉଁ ଧାନ ଚାଷ କରିଥିଲେ, ବର୍ତ୍ତମାନ ତ ଏ ଧାନ ସବୁ ପବନରେ ପାଣିରେ ସବୁ ଭାସିଛି, ସବୁ ପଡ଼ିଯାଇଛି। ପାଣି ଉପରେ 1 ଫୁଟ ଉଚ୍ଚରେ ପାଣି ଭାସୁଛି। ଆଉ ଆମେ ସବୁ ମୁଣ୍ଡରେ ହାତ ଦେଇ ବସୁଛୁ। ଆମର ବର୍ଷକର ଯେଉଁ ଧାନ ଅମଳ ହୁଏ।
କ'ଣ ହବନି? ଧାନ ଅମଳ ହବନି?
ଧାନ ଆଜ୍ଞା, ଏ ଧାନ ଆଉ ଅମଳ ହେବ ନାହିଁ, କାରଣ 20% କ୍ଷୀର ଢୁକିଛି ଆଉ 80% ଧାନ କ୍ଷୀର ଢୁକି ନାହିଁ। ଆଉ ଯଦି 80% କ୍ଷୀର ଢୁକିଥାନ୍ତା, ତେଣୁ ଆମେ କାଟିକି ଯାହା ଅମଳ କରିଥାନ୍ତୁ, ତ ସମ୍ପୂର୍ଣ୍ଣ ଟୋଟାଲି ଧାନ ନଷ୍ଟ ହେଇଗଲା।
ଆଜ୍ଞା, ଆମ ଗାଁ ଶିବନାରାୟଣପୁରଟା ପୁରା 700 ଘର, 700 ଘରୁ 80% ସବୁ ଚାଷୀ, ଚାଷ କାମରେ ସବୁ ଚଳନ୍ତି। ପ୍ରତ୍ୟେକ ଧାନ ଆମ ଏ ବର୍ଷ ମେଘ ଲଗେଇଲା, ବହୁତ ଡେରିରେ ଲଗେଇଲା। ଲଗେଇବା ସହିତ ଆମେ ସବୁ ପଛେଇକି ରହିଲୁ। ରହିବା ସହିତ ବର୍ତ୍ତମାନ ଏନେକେ ସବୁ ଧାନ ବାହାରିକି ଖାଲି ଫୁଲ ଖେଳଉଛି, শুধୁ ପାଚି ନାହିଁ, କିଛି ହେଇନା, ଅଧା ପଡ଼ିଛି ସବୁଗୁଡ଼ା ଏକର ଏକର ବିଲ ସମସ୍ତଙ୍କର ଏଇନା ପାଣି ଚଢ଼ିଗଲା, ସବୁ ପଡ଼ିଗଲା। କ'ଣ କରିବୁ? ଆମ ମୁଣ୍ଡରେ ସବୁ ହାତ ଦେଇକି ବସୁ, ସମସ୍ତଙ୍କ ମନ ଦୁଃଖ। ଆଉ ଏ ତ ଦେଖୁଥାନ୍ତି, ଦେଖନ୍ତୁ, ବର୍ତ୍ତମାନ ଆମର ଆସନ୍ତି, ଦେଖୁଛନ୍ତି, ଏ ପାଣି ଉପରେ, ଧାନ ଉପରେ ଆହୁରି ଚାଖରେ ପାଣି ଭାସୁଛି।
3.5 ଏକର ବିଲ ଚାଷ କରିଥିନୁ। ମୋର ଯେ ତିନିଟି ପୁଅ, ପାଞ୍ଚଟି ପୁଅ, ଆଉ ସବୁ ଯେ ଚାଷ କରିଥିନୁ, ଯେଉଁ ଇଏ ମୂଲପାନ ନାଗିକିନି ଆଉ ଚାଷ କରିଥିନୁ, ଋଣ ଆଣିକିନି ଚାଷ କରିଥିନୁ। ଏ ଧାନ ସବୁ ଇଏ ପାଣିରେ ଭାସିଲା। କରିମୁ କ'ଣ? ମୋ ଛୁଆ ଖାଇବେ କ'ଣ? ଇଏ କରିବୁ କ'ଣ? ଆମର ମୁଣ୍ଡରେ ହାତ ଦେଇକିନି ଆମର କାଲୁ ରନ୍ଧା ଯାଇନି।
ଆଜ୍ଞା, ଏଇ ଯେଉଁ ଲଗାଣ ବର୍ଷା ଦୋଷରୁ, ଆମର 3 ଦିନ ଲଗାଣ ବର୍ଷା ଦୋଷରୁ ଦାନା ଯେଉଁ ବାତ୍ୟା ଆସିଥିଲା, ଆମର ଟିକେ ପଛେଇକି ଚାଷ ଆଜ୍ଞା କରିଥିଲୁ। ଏଇ ଯେଉଁ ଧାନ ଆଜ୍ଞା ଟିକେ ଏଇ ଯେଉଁ ଅମଳ ଟାଇମ୍ରେ, କ୍ଷୀର ଢୁକିବା ଟାଇମ୍ରେ କି ଇଏ ଗଛ ପୁରା ଭାଙ୍ଗି ଭୁଙ୍ଗି ନଷ୍ଟ ହେଇଯାଇଛି ଧାନ ଗଛ। ଆମେ ଗରିବ ଲୋକ ଆଜ୍ଞା, ଏଇ ଚାଷ ଉପରେ ନିର୍ଭର କରେ। ଶିବନାରାୟଣପୁର ଚାଷ ଉପରେ ନିର୍ଭର କରିକି ଆଜ୍ଞା ଚଳନ୍ତି। ଆଉ ଇଏ ଯେଉଁ ପରିସ୍ଥିତିରେ ଆମେ ଏଇନା ବର୍ତ୍ତମାନ କ'ଣ କରିମୁ ଯେ ଆମେ ଦୁନିଆ ଆଡ଼ୁ ଦୁନିଆ କର୍ଜପାତି ଆଣିଛୁ, ଚାଷ ଲୋନ୍ ବି କରିଛୁ।
ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।